ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଶୀତଦିନିଆ ବିଲାତି ଚାଷ। ବିଲାତି ଚାଷ କରିବାକୁ ହେଲେ ଆପଣ ସେପ୍ଟେମ୍ବର ମାସରେ ତଳା ପକାଇବେ, ଅକ୍ଟୋବର ମାସ ସୁଦ୍ଧା ଲଗାଇବେ, ତାମାନେ କୁମାର ପୂର୍ଣ୍ଣିମା ପୂର୍ବରୁ ଆପଣ ଲଗାଇବେ। ସେପ୍ଟେମ୍ବର ମାସ ଯେଉଁ ତଳା ପକାଇବେ, ସେ ମଞ୍ଜି ଆଣିବେ ହାଇବ୍ରିଡ଼ର ଲକ୍ଷ୍ମୀ ଭେରାଇଟି, ତାକୁ ଆଣିବେ। ଆଣି ସାରିଲା ପରେ ତାକୁ ବେଡ଼୍ ତିଆରି କରିକି ମୁଁ ଯେମିତି ପକାଇଛି ସେଭଳିଆ ପକାଇକି ଧାଡ଼ି ଧାଡ଼ି କରିକି ପକାଇବେ। ଆଉ ଲକ୍ଷ୍ମୀ ଭେରାଇଟିଟା କ'ଣ ହେବ ନା, ତାକୁ ଯଦି 6 ଘଣ୍ଟା ମଞ୍ଜି ପାଣିରେ ପକାଇବେ। କାହିଁକି ନା ମଞ୍ଜି ଯଦି ପାଣିରେ ନ ପକାଇବେ, ଖାଲି ପକାଇଦେବେ, ତଳାର ସେମିତି ସବୁ ମଞ୍ଜି ସବୁ ପାଣି ପାଇପାରିବ ନାହିଁ, କିଛି ଉଠିବ କିଛି ଉଠିବନି। ତେଣୁ 6 ଘଣ୍ଟା ତାକୁ ପାଣିରେ ପକାଇବେ। ପକାଇ ସାରିଲା ପରେ ପୁଣି ନେଇକି ବେଡ଼୍ ତିଆରି କରିଥିବେ, ବେଡ଼୍ରେ ତଳା ପକାଇବେ। ପକାଇ ସାରିଲା ପରେ 5 ପତ୍ର ହେଇଗଲା ପରେ ତାକୁ ଆଣିକି ଲଗାଇବେ। ହଁ, ଶୀତଦିନିଆ ବିଲାତି ପାଇଁ ଆପଣ ଏଇ ତଳା ପକାଇବେ ସବୁ। ଏଇଟା ଧାଡ଼ି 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 ଲକ୍ଷ୍ମୀ ହାଇବ୍ରିଡ଼ର ଲକ୍ଷ୍ମୀ ମଞ୍ଜି ଆଣିକି ତଳା ପକେଇଛି। ଦେଖନ୍ତୁ, ସବୁ ଧାଡ଼ି ଧାଡ଼ି ହେଇଛି, ଧାଡ଼ି ଧାଡ଼ି ହେଇଛି। ଏକୁ ଅକ୍ଟୋବର ଆପଣ 1ରେ ତଳା ପକାଇବେ, ତାପରେ 20 କିମ୍ବା 25 ଦିନ ଛାଡ଼ି ଦେଇକି 5 5 ପତ୍ର ହେଇଗଲେ, ଏଇଭଳିଆ 5 ପତ୍ର ଲେଖା ହେଇଯାଇଥିବ, ଆପଣ ଲଗେଇବେ। ସବୁ ଏଇ ଧାଡ଼ି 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 କରି ଅଲଗା ଅଲଗା ସବୁ ହେଇଛି, ଏକୁ ଲଗେଇବେ। ଲଗେଇଲେ ଆପଣ ଶୀତ ଦିନଟା ବିଲାତି ଭଲ ହେବ। ଦେଖନ୍ତୁ, ବିଲାତିର ରୋଗ ପୋକ ବିଷୟରେ କହୁଛି। ବିଲାତିର ଗୋଟେ ବଡ଼ ରୋଗ ହେଲା ଝାଉଁଳା ରୋଗ। ଦେଖନ୍ତୁ, ଗଛର ଫୁଲ ଫଳ ଆସୁଥିବା ସମୟର ସେ ଝାଉଁଳିକି ଏଇଭଳିଆ ମରିଯିବ। ଫଳ ସବୁ ଆସିଥିବ, ଏଇ ତ ଫଳ ଆସିଥିବ, ସେ କ'ଣ ହେଲା, ଝାଉଁଳିକି ମରିଯିବ। ଝାଉଁଳା ମରିବା ପାଇଁ ତାର ଆପଣ କ'ଣ କରିବେ ନା, ତଳା ଉପାଡ଼ିବେ। ଆପଣଙ୍କ ବିଲାତି ତଳାଟାକୁ ଉପାଡ଼ିବେ। ଉପାଡ଼ି ସାରିଲା ପରେ ତା ପୂର୍ବରୁ ତାକୁ କ'ଣ କରିବେ ନା, ଗୋଟେ ଘୋଳ ପ୍ରସ୍ତୁତ କରିଥିବେ। ସେଟା କ'ଣ ନା, ପ୍ଲାଣ୍ଟୋମାଇସିନ୍, ବାବିଷ୍ଟିନ୍, ଫୋରାଡନ୍ ଏକୁ ମିଶ୍ରଣ କରିକି ଗୋଟେ ଘୋଳ ତିଆରି କରିଥିବେ। ତଳା ଉପାଡ଼ିଲେ, ତଳା ଉପାଡ଼ିକି ତାକୁ ପାଣିରେ, ସଫା ପାଣିରେ ତାକୁ କାଚିକି ସବୁ ଧୋଇଦେବେ, ତା ମୂଳ ପରିଷ୍କାର କରିଦେବେ। କରିସାରିଲା ପରେ ଛାଇରେ ତାକୁ 20 ମିନିଟ୍ ଶୁଖେଇଦେବେ। ଶୁଖେଇ ସାରିଲା ପରେ ସେ ତଳାକୁ ଆଣିକି ସେ ଘୋଳରେ 30 ମିନିଟ୍ ବୁଢ଼େଇକି ରଖିବେ। ତା ମୂଳକୁ ସବୁ ରହିଲା। ରହିସାରିଲା ପରେ ପୁଣି 30 ମିନିଟ୍ ଛାଡ଼ିଦେଲେ, ତାକୁ ସେ ଘୋଳରୁ କାଢ଼ିଦେଲେ। କାଢ଼ି ସାରିଲା ପରେ ତାକୁ କ'ଣ କରିବେ, ଛାଇର ଅଧଘଣ୍ଟେ ଶୁଖେଇଦେବେ। ସେ ଯେଉଁ ବିଲାତି ଚାରାକୁ ଅଧଘଣ୍ଟା ଆପଣ ଛାଇରେ ଶୁଖେଇଦେବେ। ଶୁଖେଇ ସାରିଲା ପରେ ଆପଣ ଯେଉଁ ପହଣି ପହଣି ହେଇଥିବ ତାକୁ ଆସିକି ଲଗେଇବେ। ଲଗେଇ ସାରିଲା ପରେ ତାର ଆଉ କିଛି ଦରକାର ନାହିଁ, କାରଣ ସେ ଯେଉଁ ଝାଉଁଳା ରୋଗ ପାଇଁ ପ୍ରିଭେଣ୍ଟିଭ୍ ଡେଜ୍ରୁ ଯଦି ଜଗିଯିବେ, ଆଉ କେବେ ବି ଝାଉଁଳା ହେବନି। ମାନେ ତାକୁ ବହୁ ପରୀକ୍ଷିତ, ବହୁ ବାରମ୍ବାର ମୁଁ ଯେତେ କରିଛି, ସବୁ ଚାଷୀ ଭାଇମାନେ ଆସିକି କୁହନ୍ତି, ଭାଇ ଆମର ଝାଉଁଳା ହେଲା, ଗଛ ଫଳିଥିଲା, ସବୁ ଝାଉଁଳି ମରିଗଲା। କିନ୍ତୁ ତାକୁ ମୁଁ ଏଇ ବାଟ କହିଛି। ଆଉ ପ୍ରାୟ ଏଠି ଆଖପାଖ ଚାଷୀ ଯେତେ ଚାଷୀ ସବୁ ସେଠିରେ ସିଏ ସଫଳ ହେଇଛନ୍ତି, କାରଣ ତାର ପ୍ରିଭେଣ୍ଟିଭ୍ ଡେଜ୍ ପାଖରୁ ଜଗିଲେ ଆଉ କେବେ ତାର ଯେଉଁ ଫିମ୍ପି ଜାତୀୟ ହୁଏ ସେ ଝାଉଁଳା ପାଇଁ ଆଉ ହେବନି। ତେଣୁ ଝାଉଁଳା ରୋଗ ତ ଆଉ କେବେ ହେବନି। ବିଲାତିକୁ ଫଳବିନ୍ଧା ପୋକରୁ ରକ୍ଷା କରିବା ପାଇଁ ଆୟୁର୍ବେଦିକ ବିଷ ପ୍ରସ୍ତୁତ କରିବେ। 5 ଲିଟର ପାଣି ଆଣିବେ, ଆଉ 2 କେଜି ନିମପତ୍ର ଆଣିବେ, ଆଉ 1 କେଜି ନିମ ଛେଲି ଆଣିବେ। ଗଛକୁ କାଟିବେନି, ଗଛ ଉପରେ ଛେଲି ଉଷାସି ହେଇକି ଆଣିବେ। 1 କେଜି ଛେଲି, ତା ଭିତରେ ଆପଣ କଳା ଦୁଦୁରା ମଞ୍ଜି ନା କଳା ଦୁଦୁରା ମଞ୍ଜି ପଛରେ ଏଇଟାକୁ ସିଝେଇ ଦେବେ। 1 ଘଣ୍ଟା ସିଝେଇବେ। ସିଝେଇ ସାରିଲା ପରେ ଥଣ୍ଡା ହେଇଯିବ ପାଣି, ତାକୁ ଛାଣିଦେବେ। ଛାଣି ସାରିଲା ପରେ ଆପଣ କଳା ଦୁଦୁରା ମଞ୍ଜି 7ଟା ତାକୁ ଛେଚିକି ପକାଇଦେବେ। ପକାଇ ସାରିଲା ପରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ 1 ଘଣ୍ଟା ଛାଡ଼ିଦେବେ। ଛାଡ଼ି ସାରିଲା ପରେ ତା ଦେହରେ ନିମ ତେଲ 30 ml, ଗୋଟେ ଡ୍ରମରେ ଆପଣ 30 ml ଦେବେ। ଆଉ ସେଠି 14 ଲିଟର 13 ଲିଟର ପାଣିର 2 ଲିଟର ଏକୁ ଦେବେ। ଏ ଯେଉଁ ନିମ ପାଣି ରହିଲା, ନିମ ପତ୍ର ଆଉ ଏଇ ଯେଉଁ ସିଝା ପାଣିଟାକୁ 2 ଲିଟର ଦେବେ, ଆଉ ପାଣି 13 ଲିଟର ଦେବେ। ଗୋଟେ ଡ୍ରମରେ ଆପଣ ଏତିକି ଦେଇକି ତା ଦେହରେ 30 ml ନିମ ତେଲ ଦେବେ। ନିମ ତେଲ ପକାଇବେ, ପକାଇକି ଫେଣ୍ଟି ଦେବେ। ଫେଣ୍ଟି ସାରିଲା ପରେ ସ୍ପ୍ରେ କରିବେ। ଆଉ ସ୍ପ୍ରେଟା ଆପଣଙ୍କର ସକାଳୁ କରିବେ। ଯଦି ସକାଳୁ ନ କରିପାରିବେ ତାହେଲେ 4ଟା ବେଳେ କରିବେ। 4ଟା ବେଳେ ସ୍ପ୍ରେ କଲେ ସେଟାକୁ 4 ଦିନ 4 ଦିନ ଗ୍ୟାପ୍ରେ ଆପଣ ସ୍ପ୍ରେ କରିବେ। ଦେଖନ୍ତୁ, ବିଲାତିର ଆଉ ଗୋଟେ ରୋଗ ଫଳବିନ୍ଧା ପୋକ, ଯେଉଁଟା କୁହନ୍ତି ବୁଢ଼ା ପୋକ। ଏଥିପାଇଁ ଗୋଟେ ଚାଷୀ।
ଚାଷୀ ଭାଇ ଜଣେ ମୋତେ ଆସିକି ଡାକିକି ତାଙ୍କ ବାଡ଼ିକି ନେଇଯାଇଥିଲା ତାର ବିଲାତି ଚାଷ ଦେଖିବା ପାଇଁ। ମୁଁ ତା ବାଡ଼ିକି ଗଲି, ବହୁତ ଜିଦ୍ଦି କରିବାରୁ ମୁଁ ତା ବାଡ଼ିକି ଯାଇଥିଲି। ମୁଁ ଯାଇକି ଦେଖିଲି ତ ତା ବିଲାତି କିଆରି ସାରା 3 ଗୁଣ୍ଠ 4 ଗୁଣ୍ଠ ଖଣ୍ଡ ଲଗେଇଛି। ବିଲାତି କିଆରିରେ ସବୁ ଏକା ଆଡ଼ୁ ପୁରା ବୁଢ଼ା ପୋକ ଲାଗିଯାଇଛନ୍ତି। ସିଏ ବିଚରା ଚାଷୀ ଆତୁର ହୋଇକି ବଜାରରୁ କୀଟନାଶକ କିଣି ଆଣି ଏକଦମ ହାର୍ଡ଼ କରିକି, ତାମାନେ 30 ml ଖଣ୍ଡ, 25 ml ଦେବା କଥା, ସେ 30-40 ml ଖଣ୍ଡ ଦେଇକି ମାରିଦେଇଛି। ଫଳରେ କ'ଣ ହେଇଛି ନା, ଯେତିକି ବୁଢ଼ା ପୋକ କିଛି ମରିକି ତଳେ ପଡ଼ିଛନ୍ତି, କିଛି ବିଲାତି କଣା କରିକି ତା ଭିତରେ ଅଧେ ଅଛି ଆଉ ବାହାରକୁ ଅଧେ ବୁଢ଼ା ପୋକ ଝୁଲୁଛି। ଫଳରେ କ'ଣ ହେଇଛି ନା, ଏକୁ ଦେଖିକି ପ୍ରାୟ ପକ୍ଷୀ ସବୁ ଖାଇତେ ଆସିଛନ୍ତି। ପକ୍ଷୀ ଖାଇସାରିଲା ପରେ କ'ଣ ହେଇଛି ନା, ମୁଁ ଦେଖିଲି କଜଳପାତି 6ଟା, ବଣି ଚଢ଼େଇ 8ଟା ଖଣ୍ଡ, ପ୍ରାୟ ସବୁ ସେ ଗଛ ମୂଳର, ସେ ବାଡ଼ ମୂଳର ସେଠି ସେଠି ସବୁ ପଡ଼ିକି ମରିଛନ୍ତି। ମୋତେ ଭାରି ଦୁଃଖ ଲାଗିଲା। ମୁଁ କହିଲି ଏସବୁ ତୁମେ କ'ଣ କରିଛ? ଦେଖନ୍ତୁ, ଭାବି ଦେଖନ୍ତୁ, ସେ କଥାଟା କେତେ ମାନେ ବଡ଼ କଥା। କାରଣ ଚାଷୀ ଭାଇମାନଙ୍କୁ ଦେଶ କହୁଛି ଅନ୍ନଦାତା ବୋଲି, କିନ୍ତୁ ଏପଟେ ଚାଷୀ ଭାଇମାନେ ପକ୍ଷୀ କୂଳକୁ ଧ୍ୱଂସ କରୁଛନ୍ତି। କ'ଣ ପାଇଁ? ଆପଣ କାହିଁକି ବାରମ୍ବାର ତାକୁ ଏତେ ମୋତେ ବାଧିଲା, ମୁଁ ତାକୁ ବାରମ୍ବାର ପାଟି କଲି, ତୁ କାହିଁକି ଏତେ ବଡ଼ କାମଟା କରୁ? ବିଷ ମୋତେ ତା ଆଗରୁ ଡାକି ଆଣିଲୁ, ମୁଁ କହିଦେଇଥାନ୍ତି। ତୁ ବିଷଟା ପକାଇ ଦେଇକି ମୋତେ ଆଉ ଡାକିଛୁ କାହିଁକି? ତେଣୁ ଆପଣମାନଙ୍କୁ କହୁଛି, ଯିଏ ବି ଯେଉଁଠି ଚାଷ କରୁଛନ୍ତି, ବୁଢ଼ା ପୋକ ପାଇଁ ତା'ର ଜୈବିକ ପଦ୍ଧତିରେ କରନ୍ତୁ ବା ଆୟୁର୍ବେଦିକର ମୁଁ ଔଷଧ କହିଦେଉଛି, ସେଇ ଔଷଧ ପକାଇବେ। ଆଉ କୀଟନାଶକ କେବେ, ବାରମ୍ବାର ବାରମ୍ବାର କହୁଛି, କେବେ ଆପଣ ବିଲାତିର ଫଳବିନ୍ଧା ପୋକ ପାଇଁ କେବେ କୀଟନାଶକ ପକାଇବେନି, କାରଣ ପକ୍ଷୀ ଗୁଡ଼ାକ ବହୁତ ମରିଯିବେ। ତେଣୁ ମୁଁ କହୁଛି ଆୟୁର୍ବେଦିକରେ ଆପଣ ତିଆରି କରି ପକାଇବେ, ଆଉ କେବେ ଫଳବିନ୍ଧା ପୋକ ଲାଗିବେନି। ଆମର ସବୁ ପାଚିଲା ବିଲାତି ସବୁ ତୁଳା ହେଇଯାଇଛି, ତୁଳା ହେଇଛି। ଏସବୁ କଞ୍ଚା ପାଚିଲା ଅଛି। ଗୋଟେ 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 ଡାଳରେ ଦେଖନ୍ତୁ, ଏଇଠି ଗୋଟେ ଗୋଟେ ଡାଳ ପ୍ରାୟ 2 କିଲୋ 3 କିଲୋ ଗୋଟେ ଗୋଟେ ଡାଳ। ତାମାନେ ଏ ଗଛର ନିହାତି 1, 2, 3, 4, 5, 6, 7, 8, 9, 10ଟା ଡାଳ, 10ଟା ହେଲେ ତା 20ରୁ 25 କିଲୋ ଲେଖା ବିଲାତି ହେଇଛି, ପ୍ରଚୁର ବିଲାତି। ଏଇଟା ପାଚିଲା ସବୁ ତୋଳା ହେଇଛି। ଗଛ ଦେଖନ୍ତୁ, ଆପଣ ଗ୍ୟାପ୍ ରଖିବେ ନିହାତି ଶୀତ ଦିନିଆ ପାଇଁ 3 ଫୁଟ 4 ଫୁଟ। ଏଇ ଗୋଟେ ଗୋଟେ ଗଛ ଦେଖନ୍ତୁ କେତେ ବ୍ରାଞ୍ଚ ହେଇଛି। ଇଏ ସବୁ କଟିଂ ହେଇଥିଲା, ଉପର ଟିକେ ଟିକେ ଅଗ ଛିଡ଼େଇ ଦେବେ ଆଉ ସେ ଝଙ୍କାଳିଆ ହେଇଯିବ। ଶୀତଦିନ ଚାଷ କରିବାକୁ ହେଲେ ଆପଣ ଟିକେ ଛାଡ଼ି ଛାଡ଼ି ଗଛ ଲଗେଇବେ। ଏ ଦେଖନ୍ତୁ ଗୋଟେ ଗୋଟେ ଗଛ କେତେ, 1, 2, 3, 4, 5, 6, 7, 8, 9, 10ଟା ଲେଖା ଗୋଟେ ଗୋଟେ ଗଛ କେନା ଦେଇଛି। ସେ କେନାଟା ଦେଖନ୍ତୁ କେତେ କେତେ ବଡ଼ ହେଇଛି। ଏଇଟା ହେଲା, ଇଏ ଛାଡ଼ି ଛାଡ଼ିକି ସବୁ ଲଗା ହେଇଛି, ପ୍ରାୟ 3 ଫୁଟ ଲେଖା ଛାଡ଼ିକି ଲଗା ହେଇଛି। ସେ ଗଛ ହୃଷ୍ଟପୁଷ୍ଟ ହେଇଛି, ଭଲ ଫଳ।